କାହିଁକି ତମେ ମୋର ବାରମ୍ବାର ମନେ ପଡ଼ୁଛ? କ'ଣ ପାଇଁ? ତମ ସହିତ ମୋ ଜୀବନର ସବୁ କାହାଣୀ ବହୁ ଆଗରୁ ସରିଯାଇଛି, କିଛି ବି ସମ୍ପର୍କ ନାହିଁ। ପୁଣି କାହିଁକି ମୋତେ ଏମିତି ଲାଗୁଛି? କ'ଣ ପାଇଁ ସେ ବାରମ୍ବାର ମୋର ମନେ ପଡ଼ୁଛନ୍ତି? କାହିଁକି ନା ତୋ ଜୀବନରେ ତୁ ଏବେ ତାଙ୍କୁ ବହୁତ ଝୁରି ହେଉଛୁ। ନା, ମୁଁ କାହାକୁ ଝୁରି ହେଉନି। ମୁଁ ଭୁଲି ଯାଇଛି ତାଙ୍କୁ, ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ମୁଁ ତାଙ୍କୁ ମୋ ହୃଦୟ ଭିତରୁ ଘୃଣା କରେ, ଘୃଣା କରେ ତାଙ୍କୁ। କାହିଁକିନା ମୋ ଜୀବନରେ ସବୁଠୁ ଅଧିକ ଆଘାତ ଯଦି କିଏ ଦେଇଥାଏ, ତାହେଲେ ସେ ହେଉଛନ୍ତି ସିଏ, ଯେଉଁଟାକି ମୁଁ ଜୀବନରେ କେବେ ବି ଭୁଲି ପାରିବିନି ଆଉ ତାଙ୍କୁ କେବେ ବି କ୍ଷମା କରିପାରିବିନି ମୁଁ। ତୁ ଯାହା କହୁଛୁ ତା ଅର୍ଥ ତୁ ବୁଝିଛୁ? ମାନେ ମଣିଷକୁ କାହା କଥା ବେଶୀ ଆଘାତ ଲାଗେ ଜାଣିଛୁ? କାହା କଥା? ଯାହାକୁ ସିଏ ବେଶୀ ଭଲ ପାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଯିଏ ବେଶୀ ନିକଟରେ ଥାଏ, ହୃଦୟ ଭିତରେ ଥାଏ, ନିଜର, ନିଜ ମନର, ଅତି ଆପଣାର, ସେଇ ଲୋକଟା ବେଶୀ କଷ୍ଟ ଦେଇଥାଏ। ସେ ଜାଣତରେ ହଉ ବା ଅଜାଣତରେ ହଉ, ବେଳେବେଳେ ସେ ବେଶୀ କଷ୍ଟ ଦେଇଦିଏ। ସବୁଠୁ ସତ କଥା ହେଲା ରୂପମ, ଆଜି ବି ତୁ ତାରିଣୀକୁ ଭୁଲି ପାରିନୁ, ବହୁତ ଭଲ ପାଉଛୁ। ଏବେ ବି ସୁଦ୍ଧା ସେ ତୋ ମନ ଭିତରେ ଅଛି।
ନାଇଁ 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 ନାଇଁ, ମୁଁ ତାକୁ ଭଲ ପାଇନି, ଭଲ ପାଇନି, ମୁଁ ତାକୁ
ଭଲ ପାଇନି। ମୁଁ ତାକୁ ଘୃଣା କରେ, ଘୃଣା କରେ, ମୋ ମନ ଭିତରୁ ତାକୁ ଘୃଣା କରେ। ସେ ମୁଁ ଯେତିକି କ୍ଷତି କରିଛି ଆଉ କେହି କରିବେନି। ମୁଁ ତାକୁ କେବେ ବି ଭଲ ପାଇପାରିବିନି, କେବେ ବି ନାହିଁ, କେବେ ବି। ଭଲ ପାଏନି ମୁଁ ତାକୁ, ଘୃଣା କରେ। ମୁଁ କେବେ ବି ତାକୁ ମୋ ମନ ଭିତରେ ରଖିପାରିବିନି, କେବେ ନାହିଁ। ବହୁତ ଘୃଣା କରେ।
ତାରା ପୁରା ତା ବାପା ପରି ହେଇଛି। ଶୋଇବା ଅଭ୍ୟାସ ଏକଦମ ସେମ୍, ଟିକେ ବି ଏପଟ ସେପଟ ନୁହଁ। ରୂପମକୁ ଯେତେବେଳେ ମୁଁ ଘୋଡ଼େଇ ଦିଏ, ଟିକେ ପରେ ଦେଖିଲା ବେଳକୁ ସବୁ ଦେହରୁ କାଢ଼ିକି ଫୋପାଡ଼ି ଦେଇଥିବେ। ପୁଣି ଘୋଡ଼େଇ ଦିଏ, ଟିକେ ପରେ ପୁଣି ସେମ୍ କଥା, ଚଦର ଦେହରୁ ଫୋପାଡ଼ି ଦେଇ କୁଙ୍କୁରି କାଙ୍କୁରି ହେଉଥିବେ। ଆଉ ମୁଁ ଯେ ଘୋଡ଼େଇ ଘୋଡ଼େଇ ପୁରା ଥକିଯାଏ। ଆଉ ମୋ ଝିଅ ଇଏ ବି ଠିକ୍ ତା ବାପାର ଗୁଣ ନେଇକି ଜନ୍ମ ହେଇଛି।
ହଳଦିଆ ଶାଢ଼ୀ ପିନ୍ଧିଲେ ରୂପମକୁ ବହୁତ ଭଲ ଲାଗୁଥିଲା। ସେ ତ ସବୁବେଳେ ଚାହୁଁଥିଲେ ସବୁ ଭଲ ଦିନରେ ମୁଁ ହଳଦିଆ ଶାଢ଼ୀ ହିଁ ପିନ୍ଧେ। ଏଇ ରଙ୍ଗ ପ୍ରତି ବୋଧେ ତାଙ୍କର ବହୁତ ଦୁର୍ବଳତା ଥିଲା। ଆଉ ଆଜି ଦେଖ, ଯୋଗକୁ ମୁଁ ଦୋକାନରେ ପିଙ୍କ କଲର୍ ଶାଢ଼ୀ ବାଛିଥିଲି ଆଉ ମୋତେ ମିଳିଗଲା ହଳଦିଆ ଶାଢ଼ୀ। ହଁ, ଇଏ ସଂଯୋଗ ନୁହେଁ ତ ଆଉ କ'ଣ? ମୁଁ ବାଛି ନଥିଲେ ବି ଆଜି ଭଳି ଏତେ ବଡ଼ ଦିନରେ ରୂପମଙ୍କର ପ୍ରିୟ ରଙ୍ଗର ଶାଢ଼ୀ ପିନ୍ଧିଲି। ଭାଇ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ ବଜେଟ୍ ବାହାରେ। ଆପଣ ଗୋଟେ କାମ କରନ୍ତୁ, ସେଇ ପିଙ୍କ ଶାଢ଼ୀଟା ଦିଅନ୍ତୁ। ରୂପମ।
ହଁ, ରୂପମ। ଛି, ଇଏ କ'ଣ? ତୁମେ ଏମିତି କାନ୍ଦୁଛ କାହିଁକି? ମୁଁ ତୁମ ସାମ୍ନାରେ ଠିଆ ହେଇଛି, ଏକଦମ ପାଖରେ। ମୁଁ ତ ଭାବିଲି ତମେ ମୋତେ ସାମ୍ନାରେ ଦେଖି ବହୁତ ଖୁସି ହେଇଯିବ, ହେଲେ କ'ଣ ତମେ କାନ୍ଦୁଛ? ମୋତେ ସାମ୍ନାରେ ଦେଖି ତମେ କ'ଣ ଖୁସି ନୁହେଁ? ଖୁସି ଲାଗୁନି ତମେ ମୋତେ ସାମ୍ନାରେ ଦେଖି ତମକୁ ଖୁସି ଲାଗୁନି? ତାରିଣୀ, ଏଇଟା ସଂଯୋଗ ନୁହଁ, ସତ, ଏକଦମ ସତ।
ସତ?
ହଁ, ସତ।
କ'ଣ ସତ ରୂପମ?
ଏଇ ତମେ ଆଉ ମୁଁ, ତାରିଣୀ, ଆମେ ଦି ଜଣ ଏକାଠି ରହୁନେ ସତ, ପରସ୍ପର ପରସ୍ପର ଠାରୁ ଅଲଗା ରହୁଛେ, ହେଲେ ନା ତମେ ମୋ ପାଖରୁ ନା ମୁଁ ତମ ପାଖରୁ କେବେ ବି ଅଲଗା ନୁହଁ। କେହି କାହାଠୁ ଅଲଗା ନୁହଁ। ମୁଁ ସବୁବେଳେ ଅନୁଭବ କରୁଛି ମୋ ତାରିଣୀ ମୋ ପାଖରୁ କେବେ ବି ଦୂରକୁ ଯାଏନି। ସେ ମୋ ବିଶ୍ୱାସ କର ତାରିଣୀ, ପ୍ରତି ମୁହୂର୍ତ୍ତରେ ମୁଁ ତମ ଉପସ୍ଥିତିକି ଅନୁଭବ କରୁଛି। ମୁଁ ସବୁ ଜାଗାରେ, ସବୁଠି, ମୋର ପ୍ରତିଟି ନିଶ୍ୱାସରେ ମୁଁ ତମକୁ ପାଇଛି। ମୁଁ କେବେ ବି ଭାବିନି ତମେ ମୋତେ ଛାଡ଼ିକି କୁଆଡ଼େ ପଳେଇଛ ବୋଲି। ସବୁବେଳେ ମୋ ପାଖରେ ଅଛ, ମନ ଭିତରେ ଅଛ।
ମୁଁ ବି ରୂପମ।
ତାରିଣୀ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତୁମକୁ। ମୁଁ ମିସ୍ କରୁଛି।
ରୂପମ, ମତେ ବି ନା ଠିକ ସେମିତି ଅନୁଭବ ହୁଏ ରୂପମ, ମତେ ଠିକ ଠିକ ସେମିତି ଅନୁଭବ ହୁଏ। ପ୍ରତିଟି ମୁହୂର୍ତ୍ତ ମୁଁ ତମକୁ ଅନୁଭବ କରେ, ମୁଁ ତମ ନିଶ୍ୱାସକୁ ଅନୁଭବ କରେ। ତମେ ହିଁ ମୋର ମହକ ରୂପ, ତମେ ହିଁ ମୋ ନିଶ୍ୱାସ, ସବୁ କିଛି ତମେ ମୋର, ତମେ ମୋର ସବୁ କିଛି। ଏମିତି ଗୋଟେ ସ୍ୱପ୍ନ ଆସି ମୋତେ ଛୁଇଁ ଦେଇଗଲା। ରୂପମ, ରୂପମ,
ହଁ ପିଲାମାନେ, ପୁରୀରେ ଗୋଟେ ସ୍କୁଲରେ ଆମର କଲଚର ଫଙ୍କସନ୍ ହେଉଛି। ଆମ ସ୍କୁଲର ପିଲାମାନେ ସେଥିରେ ପାର୍ଟିସିପେଟ୍ କରିବେ। ଆଉ ବିଭିନ୍ନ ସହରରୁ ସ୍କୁଲର ପିଲାମାନେ ସେଥିରେ ଅଂଶଗ୍ରହଣ କରିବେ।
ଆଜି ବଡ଼ ମଜା ହବ ରେ।
ସାଇଲେନ୍ସ। ତେଣୁ ଏ କମ୍ପିଟିସନକୁ ଆମ ସ୍କୁଲରୁ ପିଲାମାନଙ୍କୁ ସେଠାକୁ ପଠାଯିବ। ଆଉ ଆମ ସ୍କୁଲର ଭଲ ଭଲ ପିଲାଙ୍କ ମଧ୍ୟରୁ ସବୁଠୁ ଯିଏ ଭଲ, ସେଇ ପିଲାକୁ ଆମେ ସିଲେକ୍ଟ କରିକି ପଠେଇବୁ। ଆମ ସ୍କୁଲର ଯେଉଁ ନାଁ ଅଛି, ସେଇ ଅନୁସାରେ ଆମେ ଏମିତି ପିଲାଙ୍କୁ ସିଲେକ୍ଟ କରିବୁ ଯେଉଁମାନେ ଆମ ସ୍କୁଲ ପାଇଁ ଆହୁରି ଖ୍ୟାତି ଅର୍ଜନ କରିବେ ଆଉ ଆମ ସ୍କୁଲକୁ ଗର୍ବିତ କରିବେ।
ଆରେ ବାह, ସ୍କୁଲରେ ମୋ ଖାତିରି ବଢ଼ିବା ପାଇଁ ଏଇଟା ବଢ଼ିଆ ଚାନ୍ସ। ମୋ ମା ବି ବହୁତ ଖୁସି ହେବେ। ବାପାଙ୍କୁ ଖୁସି କରିବାକୁ ଏଇଟା ଗୋଟେ ବଢ଼ିଆ ସୁଯୋଗ। ମୁଁ ଯଦି ଜିତିଯାଏ ନା, ମୋ ପାଇଁ ସେ ଗର୍ବ କରିବେ।
ତାହେଲେ ଶୁଣ, ବେଷ୍ଟ ପିଲା ବାଛିବା ପାଇଁ ଆମ ସ୍କୁଲରେ ଗୋଟେ କମ୍ପିଟିସନଟି ହେବ। ଆଉ ଯିଏ ଫାଷ୍ଟ ହେବ ସିଏ ହିଁ ପ୍ରତିଯୋଗିତାରେ ଭାଗ ନେବ। ପିଲାମାନେ ସାଇଲେନ୍ସ। ତାହେଲେ ପିଲାମାନେ, ତୁମେ ଏବେ ରିସେସରେ ଯାଅ, କେମିତି କମ୍ପିଟିସନରେ ଭଲ କରିବ ସେଇ ବିଷୟରେ ଚିନ୍ତା କର। ବୁଝିପାରିଲ?
ଏ ବଢ଼ିଆ ମଜା ହବ ରେ, ଆମେ ଯାଇକି ସମୁଦ୍ର କୂଳ ବୁଲିବାରେ, ଖେଳିବା, କେତେ କ'ଣ କରିବା। ଆରେ କମ୍ପିଟିସନରେ ଜିତିଲେ ସିନା ଆମେ ପୁରୀ ଯିବା, ଆଉ ପୁରୀକି କେମିତି ଯିବା?
ଆରେ ଭାଇ, ମୁଁ ତ ଗଧଟା, ମୋର କ'ଣ ଚିନ୍ତା ଅର୍ଥ ଅଛି? ମୋ ବୋଉ ଯାହା ଦେଇଛି ମୁଁ ଯାଉଛି ଖାଇବି।